ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ମା ମାଉସୀ, ଅସତ୍ୟ ହୋଇ ଯେତେବେଳେ ସହସ୍ରାର୍ଜୁନ ଆଜ୍ଞା ଅନଳ ଜାଳିଛି ଆତ୍ମଦାହ କରିବା ପାଇଁ, ଆଜ୍ଞା ଏହି ସମୟରେ ଦେବଯତି ଦେବର୍ଷି ବେଧାନନ୍ଦନ ଦେବର୍ଷି ନାରଦ ଆଜ୍ଞା ମନଯାନରେ ବିଜେ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି ଆସିଲେ?
କେମିତି ଆସିଲେ?
କହିଲେ, ଆରେ ହୋ
ହୋ
ଆରେ
ଆରେ
ସୀତାକାନ୍ତ ପଦ
ପଦ ଭଜରେ, ସୀତାକାନ୍ତ ପଦ ଭଜ, ଆରେ ହୋ ଆରେ ସୀତାକାନ୍ତ ପଦ ଭଜରେ, ସୀତାକାନ୍ତ ପଦ ଭଜ।
ଗୀତା ଭାଗବତ
ହିତା ହିତ କଥା, ଗୀତା ଭାଗବତ ହିତା ହିତ କଥା, ରେ ବାରେ ରଖ ତୁ ନଜରେ, ଆରେ ହୋ ଆରେ ସୀତାକାନ୍ତ ପଦ ଭଜରେ, ସୀତାକାନ୍ତ ପଦ ଭଜ।
ବାରେ ଆଉ ଭରା ମନା ମନ
କରମ ଛାଡ଼ି
ମରମ ବେଦନା
କହିଦେ ଫେରି, ଭରା ମନା ମନ କରମ ଛାଡ଼ି ମରମ ବେଦନା କହିଦେ ଫେରି। ଜାନା ସରଗେ ଲଗାଇଲା ସିଡ଼ି, ଜାନା ସରଗେ ଲଗାଇଲା ସିଡ଼ି,
ଆରେ
ଗଲା ଦସ୍ୟ ବଧୁ ହେଜରେ, ଗଲା ଦସ୍ୟ ବଧୁ ହେଜ, ଆରେ ହୋ
ଆଉ
ଆରେ ସୀତା।
ଏ ସୀତା। ରାମ ନାରାୟଣ ନାମକୁ ଭଜନ କରି ଯେତେବେଳେ ପଣ୍ଡିତେ କଳିଆ ନାରଦ ଆସି ପହଞ୍ଚିଗଲେ ଆଜ୍ଞା, ସେତିକି ବେଳକୁ ସହସ୍ରାର୍ଜୁନ ଅନଳ ଜାଳିକିରି ଆଜ୍ଞା ଆତ୍ମଦାହ କରିବାକୁ ଚାହୁଁଛି।
ହଁ ହଁ। ଆଚ୍ଛା।
ନାରଦ ଡାକିଦେଲେ, କହିଲେ, ରହ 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 ବୀର, ଇଏ ସହସ୍ରାର୍ଜୁନରେ
ହଁ ହଁ। ଏ ସେ ଅର୍ଜୁନ
ସେହି, ଆରେ ତୋର ପରି ବୀର ଆଜି କରୁ ଆତ୍ମଦାନରେ।
ରେ ଆତ୍ମଦାନ।
ନାରଦ ଡାକିଲେ, ହେ ସହସ୍ରାର୍ଜୁନ, ରହ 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 ରହ,
ହଁ ହଁ। ପ୍ରଣାମ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ବୀର ସହସ୍ରାର୍ଜୁନ, ଏ ଅଗ୍ନି ଜଳୁଛି, ତମେ ପ୍ରଦକ୍ଷିଣ କରୁଛ, ଏ କାରଣ କ'ଣ?
ହଁ ହଁ। ଜଳୁଛି, କରୁଛି। ମୁଁ ଆତ୍ମଦାହ ଦେବାକୁ ଯାଉଛି।
ଆତ୍ମଦାହ ମାନେ ତମ ପରି ବୀର ଆତ୍ମହତ୍ୟା?
ହଁ ହଁ। ହଁ ହଁ। କରିବି।
ଧିକ୍ ଧିକ୍, ତମକୁ ମୁଁ ଶତ ଧିକ୍ କରୁଛି।
କାହିଁକି ଦେବର୍ଷି?
ଆରେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ।
ମୁଁ ଜାଣେ ଦେବର୍ଷି।
ତମେ ହେଉଛ ଜଣେ ବୀର, ଜଣେ କ୍ଷତ୍ରିୟ।
ହଁ ହଁ। ନିଶ୍ଚୟ।
ସମସ୍ୟାର ସମାଧାନ ଖୋଜିବା ହେଉଛି ତମର କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା।
ଆତ୍ମହତ୍ୟା କଲେ ଲାଭ କ'ଣ?
ତାହେଲେ ଦେବର୍ଷି, ମୁଁ ଅସତ୍ୟ ହୋଇ ବଞ୍ଚି ରହିବାକୁ ଚାହୁଁନି।
ତମର ସମସ୍ୟା କ'ଣ? ଓ ଅସତ୍ୟ ହେଇଗଲ, ଏଥିପାଇଁ ମରିବ।
ହଁ ହଁ। ମରିବି।
ଶୁଣ, ତମର ଅସତ୍ୟ କାରଣ ଏ ନାରୀ ଗଙ୍ଗା କୂଳରେ ଯେ ତପସ୍ୟା କରୁଛି, ତାକୁ ତମେ ବିବାହ ହେବା ପାଇଁ ଚାହିଁଲ, ସେ ଦିବ୍ଯ ପୁରୁଷ ଖୋଜୁଛି, ତମେ ଦେଲେ ସେ ତମକୁ ବିବାହ।
ନାରୀ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ନିଶ୍ଚୟ। ହେଲେ ଦିବ୍ଯ ପୁରୁଷର ସନ୍ଧାନ ଏ ଯାଏ ମୁଁ ପାଇଲିନି ଦେବର୍ଷି।
ଏତେ ବର୍ଷ ହେଇଗଲା ଖୋଜିଲ, ହେଲେ ପାଇଲନି, ହେଲେ ପାଇବନି ନା।
ଖୋଜିଲି, ପାଇଲିନି। ପାଇବିନି କାହିଁକି ଦେବର୍ଷି?
ଠିକଣା ଜାଗାକୁ ନଗଲେ ତମେ କ'ଣ ପାଇବ?
ତାହେଲେ ଠିକଣା ଜାଗା କୋଉଟା?
ହେ ସହସ୍ରାର୍ଜୁନ, ତମର ଇଷ୍ଟ ଦେବ, ତମର ପ୍ରିୟ ଦେବତା ହଉଛନ୍ତି ଦେବଦେବ ଶଙ୍କର।
ଆଜ୍ଞା। ହଁ ହଁ।
ତମେ କୈଳାସପୁରକୁ ଯାଇ
ଆହା, କୈଳାସପୁରକୁ ଯାଇ
ଆଶୁତୋଷଙ୍କୁ ମନାଇ
ଧୀରେ ଆଶୁତୋଷକୁ ମନାଇ
ମାଗିନିଅ ତାଙ୍କୁ ଦିବ୍ଯ ପୁରୁଷକୁ,
ମାଗିନିଅ ତାଙ୍କୁ ଦିବ୍ଯ ପୁରୁଷକୁ।
ଏ କଥା କହୁଛି ମୁହିଁ।
ମୁହିଁ ଆରେ ଭଲା ଏ କଥା କହୁଛି ମୁହିଁ।
ହେ ବୀର, ତମେ ଆତ୍ମହତ୍ୟା କରିଦେଲେ ତମ ବୀରତ୍ୱରେ ସିନା କଳଙ୍କ ଲାଗିବ, ହେଲେ ଯଶ କିଛି ପାଇବନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ତାହେଲେ ମୁଁ କରିବି କ'ଣ ଦେବର୍ଷି?
ତମେ ଗୋଟେ ନାରୀ କି କଥା ଦେଇଛ, ଗୋଟାଏ ନାରୀ କି କଥା ଦେଇଛ, ତମେ ହେଉଛ କ୍ଷତ୍ରିୟ।
ହଁ ହଁ। ଆଚ୍ଛା ଆଚ୍ଛା। ଆଜ୍ଞା।
ଅବଳାକୁ ବଳଦାନ, ନିର୍ଦ୍ଧନୀ କି ଧନଦାନ, ଦୁଷ୍ଟକୁ ଦଳନ ହେଉଛି କ୍ଷତ୍ରିୟ କର୍ମ।
କ୍ଷତ୍ରିୟ ଧର୍ମ।
ତମେ ଗୋଟେ ସ୍ତ୍ରୀ ଲୋକକୁ କଥା ଦେଇକି କଥା ରଖିପାରୁନା, ୟାଠୁ ବଳିକିରି ଲଜ୍ଜା ନାହିଁ।
ନା ନା। ଆଚ୍ଛା ଆଚ୍ଛା।
ତମର ଦେବତା ହେଉଛନ୍ତି, ତମର ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ତମେ କାଳ ବିଳମ୍ବ ନ କରି ବର୍ତ୍ତମାନ ତୁମେ କୈଳାସକୁ ବାହାରି ଯାଅ।
ହଁ ହଁ।
ତମେ କୈଳାସକୁ ଯାଇ ଦେବଦେବ ଆଶୁତୋଷ ଶଙ୍କରଙ୍କୁ ପ୍ରସନ୍ନ କରା, ବୁଝିଲ?
ଯାଅ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତାଙ୍କୁ ତମେ ସତ୍ୟ କରେ ତମ ମନବାଞ୍ଛା ଜଣା।
ହଁ ହଁ। ଠିକ ଅଛି।
ହୁଏତ ସେ ପ୍ରଭୁ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ।
କରିବେ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ କଥାରେ ଅଛି ମା, ଭାସିଯିବା ଲୋକର କୁଟାଖିଏ ସାହାରା।
ହଁ ହଁ।
ହଁ, ସହସ୍ରାର୍ଜୁନ କର ଯୋଡ଼ିଦେଲା, କହିଲା ପ୍ରଭୁ ଯାହା ହଉ ତମେ ଏ କଥାଟି ବଡ଼ ସୁନ୍ଦର କଥା ମତେ କହିଲ, ତେଣୁ ମୁଁ ନିଶ୍ଚୟ ବର୍ତ୍ତମାନ ନ ମରିକି ପ୍ରଭୁଙ୍କ ପାଖକୁ ଯିବି।
ଆଚ୍ଛା ଆଚ୍ଛା। ହଁ ହଁ। ଯିବି।
ତେଣୁ ସେ ବୀର ଆଜ୍ଞା କୈଳାସ କନ୍ଦରକୁ ବିଜେ କଲା।
ହଁ ହଁ।
ପରେ ବିଜେ ଅଛି ଶଙ୍କର,
ସେହି ଶଙ୍କର ହୋ ସେହି ଶଙ୍କର,
ଶୋଭା ପାଉଛନ୍ତି ସେ ଗଙ୍ଗାଧର,
ସେ ଗଙ୍ଗାଧର ହୋ ସେ ଗଙ୍ଗାଧର, କର ହୋ ନୃପତି ଯୋଡ଼ିଲା କର ହୋ, ଯୋଡ଼ିଲା କର ହୋ ନୃପତି ଯୋଡ଼ିଲା କର ହୋ,
ନୃପତି ଯୋଡ଼ିଲା କର, ଆରେ ନୃପତି ଯୋଡ଼ିଲା, ଭୋଳା ଶଙ୍କରଙ୍କୁ ନିବେଦନ କଲା,
ଭୋଳା ଶଙ୍କରଙ୍କୁ ନିବେଦନ କଲା, ନିବେଦନ କଲା, ଭୋଳା ଶଙ୍କରକୁ ନିବେଦନ କଲା, ପୂର୍ଣ୍ଣ କର ହୋ ମନ।
ଭୋଳା ଶଙ୍କରଙ୍କୁ ମୋ ମନ ବାଞ୍ଛା ମୋର ଗୁଣୀ ଜ୍ଞାନୀ ପଣ୍ଡିତେ କୈଳାସ କନ୍ଦର ସିଂହ ଦ୍ୱାରେ ପହଞ୍ଚିଲା ଆଜ୍ଞା ବୀର ସହସ୍ରାର୍ଜୁନ।
ହଁ ହଁ।
ବିଜେ ବେନି ସିଂହ ଜୀବନ୍ତ ତର, ଜୀବନ୍ତ ସିଂହ ପରି ସିଂହ ଦ୍ୱାର ସିଂହ ଯୋଡ଼ିକ ଜାଜଲ୍ୟମାନ ଦିଶୁଛନ୍ତି।
ଜୀବନ୍ତ ତର। ଆଚ୍ଛା ଆଚ୍ଛା।
ହଁ ହଁ। ଆଜ୍ଞା ଆଉ ଟିକେ ଆଗେଇ ଗଲେ ବୃଷରାଜ ଆଜ୍ଞା ବୃଷଭ ବିଜେ କରିଛନ୍ତି, ନନ୍ଦୀ ମହାପ୍ରଭୁ ବିଜେ କରିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଇଏ ନନ୍ଦୀ ମହାପ୍ରଭୁ ବିଜେ କରିଛନ୍ତି ଶିବ ମନ୍ଦିର ଆଗରେ।
ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ସହସ୍ରାର୍ଜୁନ ତପସ୍ୟା କରୁଛି ଆଜ୍ଞା କୈଳାସ କନ୍ଦରରେ।
ହଁ ହଁ। ଆଚ୍ଛା ଆଚ୍ଛା।
ତପେ ବର ନହେଲେ କୋପେ ବର, ଶଙ୍କରଙ୍କର ତଳେ ଆସନ ପ୍ରକମ୍ପିତ ହେଲା।
ଆଚ୍ଛା ଆଚ୍ଛା।
ଦର୍ଶନ ଦେଲେ ସହସ୍ରାର୍ଜୁନ, ଡାକିଲେ ପୁତ୍ର କଣ ବର ମାଗୁଛୁ ମାଗ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସହସ୍ରାର୍ଜୁନ କହିଲା ପ୍ରଭୁ ସେମିତି ନୁହଁ, ସେମିତି ବର ମାଗିବିନି, ଆପଣ ପ୍ରଥମରେ ତ୍ରିବାର ସତ୍ୟ କରନ୍ତୁ, ଯଦି ସତ୍ୟ କରିବେ ତାହେଲେ ମୁଁ ଆପଣଙ୍କୁ ବର ମାଗିବି।
ଆଉ ତାହେଲେ ହଁ ହଁ।
ପ୍ରଭୁ କହିଲେ ରେ ଭକ୍ତ, ମୁଁ ସତ୍ୟ କଲେ ତୁ ମାଗିବୁ, ତାହେଲେ ମୁଁ ତ୍ରିବାର ସତ୍ୟ କରୁଛି, ତୁ ଆଜି ଯାହା ମାଗିବୁ ମୁଁ ତୋ ମନବାଞ୍ଛା ପୂର୍ଣ୍ଣ କରିବି।
ମାଗିବି। ଆଜ୍ଞା। ହଁ ପ୍ରଭୁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ହାତ ଯୋଡ଼ିଦେଲା ସହସ୍ରାର୍ଜୁନ, କହିଲା ପ୍ରଭୁ ମତେ ଦିବ୍ଯ ପୁରୁଷକୁ ଆଣିଦେବ ପ୍ରଭୁ, ଶୁଣ ତ୍ରିଲୋଚନ,
ଆହା ଶୁଣ ତ୍ରିଲୋଚନ,
ଆଉ ନୋହେ ଆତ୍ମହତ୍ୟା କରିବି ଏ କଥା ଅଟେ ମୋ ପ୍ରମାଣ।
ବଚନ।
ସହସ୍ରାର୍ଜୁନ ଡାକିଲା ପ୍ରଭୁ ମୁଁ ଗୋଟାଏ ନାରୀ କି କଥା ଦେଇଛି, ମୁଁ ତାକୁ ଦିବ୍ଯ ପୁରୁଷ ଆଣିକି ଦେବି, ସିଏ ତା ମାର ମନୋବାଞ୍ଛା ପୂର୍ଣ୍ଣ କରିବ, ତାର ମାର ମନୋବାଞ୍ଛା ପୂର୍ଣ୍ଣ ହେଲେ ସେ ସୁନ୍ଦରୀ ନାରୀ କି ମୁଁ ବିବାହ କରିବି।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। କରିବ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଯଦି ଏତିକି କାମ ନ ହୋଇପାରେ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଆଚ୍ଛା ଆଚ୍ଛା।
ଆପଣ ସତ୍ୟ କରିଛନ୍ତି, ବର୍ତ୍ତମାନ କ'ଣ କରିବେ ସେଟା ଆପଣଙ୍କ ବିଚାର।
ହଁ ହଁ।
ଆଜ୍ଞା ଯୋଗେଶ୍ୱର ପ୍ରଭୁ ଧୀରେ ଧୀରେ ଆଜ୍ଞା ମୁରୁକି ଯେ ହସିଦେଲେ,
ହେ ହେ ହୋ,
ରାଜା ତୋର ବାଞ୍ଛା ପୂର୍ଣ୍ଣ ହୋଇବ, ଏତ କଷ୍ଟ ସାଧ ଭଲେ।
ହେ ହେ ହୋ।
ହସିଦେଲେ ଟିକେ ଶଙ୍କର, ସେ ବ୍ରହ୍ମଜ୍ଞାନୀ ନା ଆଶୁତୋଷ, କହିଲେ ରାଜା ତୋ ବାଞ୍ଛା ପୂର୍ଣ୍ଣ ହବ, ଯା ତୁ ଯୋଉ ଗଙ୍ଗା କୂଳରୁ ଆସିଛୁ, ଯୋଉଠି ନାରୀ କି କଥା ଦେଇକି ଆସିଛୁ, ସେଇଠି ତୁ ଅପେକ୍ଷା କର, ମୁଁ ତୋ ପାଖରେ ଦିବ୍ଯ ପୁରୁଷ ନେଇ ପହଞ୍ଚେଇବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ହଁ।
ପଣ୍ଡିତେ ଯେତେବେଳେ ଶିବ ମହାପ୍ରଭୁ ସତ୍ୟ କରିଦେଲେ, ସହସ୍ରାର୍ଜୁନ ଫେରିଲା ଆଜ୍ଞା ସୁନ୍ଦରୀ ପାଖକୁ। ସୁନ୍ଦରୀ ପାଖରେ ଗଙ୍ଗା କୂଳରେ ଉଭା ଅଛି ସହସ୍ରାର୍ଜୁନ।
ହଁ।
ମହାପ୍ରଭୁ ଶଙ୍କର ଯିଏ ଅନ୍ତର୍ଯାମୀ ଆଶୁତୋଷ, ସେ ମନରେ ବିଚାର କଲେ ମୋତେ ବର୍ତ୍ତମାନ ଦିବ୍ଯ ପୁରୁଷଙ୍କ ନିକଟକୁ ଯିବାକୁ ପଡ଼ିବ, ଯେମିତି ହଉନା କାହିଁ ତାଙ୍କୁ ନେଇକି ମୁଁ ଭକ୍ତକୁ ଦେବାକୁ ପଡ଼ିବ, ଭକ୍ତ ସୁନ୍ଦରୀକି ଦେବାକୁ ପଡ଼ିବ, ତାହେଲେ ଏଠି ତିନି ଜଣଙ୍କର ସତ୍ୟ ରକ୍ଷା ହେବ।
ହଁ ହଁ।
ବିଚାର କରି ପଣ୍ଡିତେ ଶିବଶଙ୍କର ଚାଲିଲେ।
ଆଚ୍ଛା ଆଚ୍ଛା।
କୋଉଠିକି ଗଲେ?
କୋଉଠିକି ଗଲେ?
ପହଞ୍ଚିଲେ ଯାଇ ଆଜ୍ଞା ଦିବ୍ୟପୁରୀରେ।
ହଁ ହଁ।
ଦିବ୍ଯ ପୁରୁଷଙ୍କ ପାଖରେ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ଆପଣଙ୍କ ନିକଟକୁ ଆଜି ମୁଁ ଶଙ୍କର ଆସିଛି, ଆପଣ ଯଦି ମୋର ଅନୁରୋଧ ରକ୍ଷା କରି ମୋ ସହିତ ଗଙ୍ଗା କୂଳକୁ ନ ଯିବେ, ତାହେଲେ ମୁଁ ଆପଣଙ୍କ ନିକଟରେ ସତ୍ୟ କରି ଅସତ୍ୟ ହୋଇଯିବାରୁ ପ୍ରଭୁ ମୁଁ ଆଉ କୈଳାସକୁ ଫେରିବି ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନାହିଁ।
ସେ ପ୍ରଭୁ ଦିବ୍ଯ ପୁରୁଷ ଡାକିଲେ ଶଙ୍କର, ତମେ ମତେ ଆହ୍ୱାନ କରିବ, ତମେ ମତେ ଡାକିବ, ମୁଁ ନ ଯାଇକି ରହିବି, ଏହା କ'ଣ ସମ୍ଭବ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ନା ନା।
ଦୁନିଆରେ ସୂର୍ଯ୍ୟ ଉଦୟ ଅସ୍ତ ନ ହୋଇପାରେ, ସମୁଦ୍ର କୂଳ ଲଙ୍ଘିପାରେ, କିନ୍ତୁ ତୁମେ ମତେ ଆହ୍ୱାନ କରିବ ମୁଁ ଯେ ନ ଯିବି, ଏହା ସମ୍ଭବ ନୁହେଁ।
ଆଚ୍ଛା। ହଁ ହଁ।
ଚାଲ ତୁମେ ଯେଉଁଠିକି ଯିବ ମୁଁ ତୁମ ସଙ୍ଗତରେ ଯିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଶୁତୋଷ ମହାପ୍ରଭୁ ଦିବ୍ୟ ପୁରୁଷଙ୍କୁ ସଙ୍ଗତରେ ଧରି ଧୀରେ ଧୀରେ ଗତି କଲେ।
ହେ ହୋ।
ଗଙ୍ଗା ନଦୀ କୂଳେ ପ୍ରବେଶ ହୋଇଣ ସେଠାରେ ଉଭା ହୋଇଲେ।
ହେ ହୋ।
ପହଞ୍ଚିଗଲେ ଗଙ୍ଗା ନଦୀ କୂଳେ।
ହଁ ହଁ।
ଦିବ୍ଯ ପୁରୁଷ ସଙ୍ଗତରେ ଅଛନ୍ତି।
ଆଚ୍ଛା।
ଶିବ ଡାକିଲେ, କହିଲେ, ସହସ୍ରାର୍ଜୁନ, ମୁଁ ଦିବ୍ଯ ପୁରୁଷଙ୍କୁ ନେଇ ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତୋର ଯାହା କରିବା କଥା କର।
କର। ହଁ ହଁ।
ଆଜ୍ଞା, ସହସ୍ରାର୍ଜୁନ ଯେ କର ଯୋଡ଼ି ଦେଲା, ହୋଇଲି ମୁହିଁ ଉଦ୍ଧାର। ନାରୀ ପ୍ରେମ ମୋର ଆବଶ୍ୟକ ନାହିଁ, ଫେରିଯିବି ମୁଁ ସତ୍ୱର। କହିଲେ, ହେ ପ୍ରଭୁ, ଆପଣଙ୍କର ଏ ଯୁଗଳ ରୂପକୁ ଦର୍ଶନ କରି, ଦିବ୍ଯ ପୁରୁଷ ସହିତ ଦିବ୍ଯ ମହାପ୍ରଭୁ ଶଙ୍କରଙ୍କୁ ଦର୍ଶନ କରି କେହି କଣ ସଂସାର ମାୟାରେ ପଡ଼େ?
ହଁ ହଁ। ଆଚ୍ଛା। ନା ନା।
ମୋର ଆଉ ଏ ନାରୀ ମୋହ ନାହିଁ।
ନା ନା।
ପ୍ରଭୁ, ମତେ କ୍ଷମା କରି ସତ୍ୟ ମୁକ୍ତ କର, ମୋ ସ୍ଥାନକୁ ମୁଁ ଫେରି ଯାଉଛି।
ଯାଉଛି।
ସେ ଯେତେବେଳେ ଫେରିଗଲା, ଝିଅଟା ତପସ୍ୟାରେ ବସିଥିଲା।
ହଁ ହଁ। ଆଚ୍ଛା।
ଡାକିଲା, ମା, ଆଲୋ କାହିଁ ଅଛୁ ଜନନୀ?
ହଁ ହଁ। କାହିଁ ଅଛୁ ଜନନୀ?